ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ଆଜି ହେଉଛି ଆମ୍ଲା ନବମୀ, ଅଁଳା ନବମୀ ଆଉ ରାଧାରାଣୀଙ୍କର ପାଦ ଦର୍ଶନ। ମୁଇଁ ରାଧାରାଣୀଙ୍କ ପାଦ ଦର୍ଶନ କରିସାରିଲିଣି, ଆପଣ ମଧ୍ୟ ରାଧାରାଣୀଙ୍କର ପାଦ ଦର୍ଶନ କରିନିଅନ୍ତୁ। ରାଧାରାଣୀଙ୍କର ଚରଣରେ ଦେଖନ୍ତୁ ପଦ୍ମଫୁଲ ଅଛି। ଆଉ ୟାକୁ ନେଇକରି ଆସିଥିଲେ ଓଡ଼ିଶାରେ ଗୋଟେ ଦିଦି, ସେ କାଲି ଆସିକରି ପହଞ୍ଚିଲେ। ଆଉ ଏଇଟା ହେଉଛି ଆମର ସାଧନା ଭବନ, ମାନେ ଭକ୍ତି ଭବନ। ବସିଛନ୍ତି ଆମର ଗୁରୁଦେବ ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଏବେ ହେଇଛି ସନ୍ଧ୍ୟା ଟାଇମ୍, ଆରତି ସରିଲା, ମାନେ 4 ବଜେ ଆରତି ଥିଲା। ଆରତି ସରିଲା ପରେ ସମସ୍ତେ ପଳେଇଲେ। 5 ବଜେ ଖାନା ଟାଇମ୍। ଆଉ ବାକି ସବୁ କିଏ ଭିଡ଼ିଓ ବନାନ୍ତି, କିଏ ଫଟୋ ବନାନ୍ତି। ଏଠି ଦେଖନ୍ତୁ ଦଳେ ବସିଛନ୍ତି ଫଟୋ ଉଠାଇବା ପାଇଁ। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓ ବନେଇ ଦେଉଛି। ଏଠି ଦେଖନ୍ତୁ ମା ଯଶୋଦା ତାଙ୍କର ଲାଲା କହ୍ନେଇଆକୁ ତାଙ୍କ କୋଳରେ ଧରିଛନ୍ତି। ଆଉ ଏଇଟା ହେଉଛି ପୁରୁଣା ସାଧନା ଭବନ। ମହାରାଜୀ ଏଇଟା ପ୍ରଥମ କରି ନିର୍ମାଣ କରିଥିଲେ। ଆଉ ଏଠି ମହାରାଜୀଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋ ଅଛି। ଆଉ ପ୍ରଥମ କରି ସାଧନା ଭବନ ଏଇଟା ହିଁ ଥିଲା। ଆମେ ୟାକୁ ଛୋଟ ସାଧନା ଭବନ କହୁ। ଆଉ ଦେଖନ୍ତୁ ମହାରାଜୀ ଅଛନ୍ତି, ତାଙ୍କ ଦୁଇ ସାଇଡ଼୍ ରାଧାକୃଷ୍ଣ ଅଛନ୍ତି, ଚୈତନ୍ୟ ମହାପ୍ରଭୁ ବି ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି। ଆଉ ଆଜି ଆମକୁ ଅଁଳା ନବମୀରେ ଚାନ୍ସ ମିଳିଛି, ଭିତରକୁ ଏଣ୍ଟ୍ରି ଦେଇଛନ୍ତି। ସମସ୍ତେ ଲାଇନ୍ ଲଗାଇଛନ୍ତି ପ୍ରଣାମ କରିବା ପାଇଁ। ମୁଁ ପ୍ରଣାମ କରିସାରିଲିଣି। ଆଉ ରାଧାକୁ ଦେଖନ୍ତୁ, ସେ ବର୍ତ୍ତମାନ ଲାଇନ୍ରେ ଅଛି। ଆଉ ମମତା ନାନୀ ମଧ୍ୟ ପ୍ରଣାମ କରିସାରିଲେଣି। ଆମେ ଦୁଇଟା ବାହାରେ ଅଛୁ। ଏଇ ଦିଦିକୁ ଦେଖନ୍ତୁ, ଏଇ ଦିଦି ବହୁତ ମଜାକିଆ। ଆଙ୍କୁ ଯଦି ନାଚିବା ଲାଗି କହିବି ତାହେଲେ ସେ ଏତେ ସୁନ୍ଦର ନାଚନ୍ତି, ସମସ୍ତେ କେବଳ ଅନେଇକି ହିଁ ରୁହନ୍ତି ତାଙ୍କୁ। ଆଉ ଏପଟେ ଦେଖନ୍ତୁ ରାଧା ଫୁଲ୍ ବିଜି, ସେ ବିଲକୁଲ ବି ଦେଖୁନାହିଁ, ତାର କାମରେ ସେ ବ୍ୟସ୍ତ ଅଛି। ଆପଣ ଟିକେ ତଳେ ଦେଖିଲେ ଛୋଟ ସାଧନା ହଲ୍, ସେଟା ମହାରାଜୀ ଜଗତଗୁରୁ ବନି ସାରିଲା ପରେ ସାଧନା ଭବନ ବନେଇଥିଲେ। ଆଉ ବହୁତ ସତ୍ସଙ୍ଗୀ ସେଠି ସାଧନା କରୁଥିଲେ, କିନ୍ତୁ ସତ୍ସଙ୍ଗୀ ବଢ଼ି ବଢ଼ି ଚାଲିଲା ଆଉ ସାଧନା ହଲ୍ ଛୋଟ ପଡ଼ିଗଲା। ତାପରେ ବନେଇଲେ ଆଉ ଗୋଟେ ସାଧନା ହଲ୍, ପୁଣି ସତ୍ସଙ୍ଗୀ ବଢ଼ିଲା ତ ସେଇଟା ମଧ୍ୟ ଛୋଟ ପଡ଼ିଲା। ତାପରେ ପୁଣି ଥରେ ବର୍ତ୍ତମାନ ବନେଇଲେ ଭକ୍ତି ଭବନ, ଯେଉଁଠି ଆପଣ ଦେଖୁଛନ୍ତି ପ୍ରାୟ ମୁଁ ଭିଡ଼ିଓ ସେଠି ସେୟାର କରେ। ସେଠି ଏକାଥରକେ 10ରୁ 15 ହଜାର ଲୋକ ବସିପାରନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାଧନା ଭବନ, ଛୋଟ ସାଧନା ହଲ୍ର ସାମ୍ନା। ଏଇଟା ସେକେଣ୍ଡ ସାଧନା ହଲ୍। ଛୋଟ ସାଧନା ହଲ୍ରେ ମହାରାଜଙ୍କୁ ଦର୍ଶନ କରିସାରିଲା ପରେ ବାହାରକୁ ପଳେଇ ଆସିଲି, କିନ୍ତୁ ଫେର ମନ ବୁଝିଲାନି, ପୁଣି ଥରେ ପଳେଇ ଆସିଲି ଭିତରକୁ। ଆଉ ଏଇଟା ଆଜି ହିଁ ସୁଯୋଗ ମିଳିଛି, ସବୁବେଳେ ଲକ୍ ହେଇକି ରୁହେ। ଆଉ ଆଜି ଖାସ୍ ରାଧାରାଣୀଙ୍କର ପାଦ ଦର୍ଶନ ଆମ୍ଲା ନବମୀ ପାଇଁ ଆମକୁ ଚାନ୍ସ ମିଳିଛି ଭିତରକୁ ଆସିବା ପାଇଁ, ତ ମୁଁ ଦୁଇଥର ଏଣ୍ଟ୍ରି କରିଦେଇଛି। यशोदा मैया और कृष्ण କହ୍ନୈୟା, ଇଏ ଝାଙ୍କି ବହୁତ ସୁନ୍ଦର ହେଇଛି। ମୁଁ ଖାଲି ବାରମ୍ବାର ଯାଇକି ଏଇଠି ଛିଡ଼ା ହେଇ ପଡ଼ୁଛି। ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ବାହାରିବି ସାଧନା ଭବନ। ଏବେ ହେଲାଣି ସନ୍ଧ୍ୟା 7ଟା। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।